ଆଇଏଏସ୍ ସଞ୍ଜୀବ ଖିରୱାରଙ୍କ କଥା ତ ଆପଣ ଜାଣିଥିବେ ନିଶ୍ଚୟ। ଦିଲ୍ଲୀର ଏକ ଷ୍ଟାଡିୟମରୁ ଖେଳାଳିଙ୍କୁ ତଡ଼ି ନିଜେ ତାଙ୍କ କୁକୁରକୁ ଧରି ସେଠାରେ ୱାକ୍ କରିବା ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ତାଙ୍କର ଏପରି କାର୍ଯ୍ୟ ପାଇଁ ତାଙ୍କୁ ଲଦାଖକୁ ବଦଳି ମଧ୍ୟ କରିଦିଆଯାଇଛି। ଏହାରି ମଧ୍ୟରେ ଆଉ ଏକ ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହିଳା ଅଧିକାରୀ ଜଣକ ହେଉଛନ୍ତି କୀର୍ତ୍ତି ଜଲି। ଏହି ମହିଳା ଅଧିକାରୀ ଜଣକ କାଦୁଅରେ ପଶି ପଶି ଚାଲିକରି ଯାଉଥିବାର ଏକ ଫଟୋ ଭାଇରାଲ ହୋଇଛି। ଘଟଣାଟି ହେଉଛି, ଆଇଏଫ୍ଏସ୍ ଅନୁପମ ଶର୍ମା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି, ଫଟୋରେ ଦୃଶ୍ୟମାନ ହେଉଥିବା ଦୁଇ ଜଣ ଯାକ ଅଧିକାରୀ ୟୁପିଏସ୍ସିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାର୍ତ୍ତାଟି ହେଉଛି ଖୁବ୍ ସାଧାରଣ। କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତୀର୍ଣ୍ଣ ହେବା ପରେ ଆପଣ ତାହାକୁ କିପରି ବ୍ୟବହାର କରୁଛନ୍ତି। ବାସ୍ତବିକ ସ୍ୱାଭିମାନ ମଣିଷ ପଣିଆରୁ ହିଁ ସୃଷ୍ଟି ହୋଇଥାଏ। ଜାଣିବାକୁ ମିଳିଛି ଯେ ମହିଳା ଆଇଏଏସ୍ ଅଧିକାରୀ କୀର୍ତ୍ତି ପାଦରେ ଚାଲି ଚାଲି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ସ୍ଥିତି ସମୀକ୍ଷା କରୁଥିଲେ। ସେ ହେଉଛନ୍ତି କଚ୍ଛର ଡେପୁଟି କମିଶନର। ନିଜ ଅଞ୍ଚଳ ପାଇଁ ସେ ଏହିପରି ଅନେକ ଉଦାହରଣ ଯୋଗ୍ୟ କାର୍ଯ୍ୟ କରି ବହୁବାର ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।